ଏ ସରକାର ହେଉଛନ୍ତି ବିଭିନ୍ନ ପ୍ରକାର ହୋର୍ଡିଂରେ ମାରିକରି ଯେଭଳି ଭାବରେ ଆଜି ଗୋଟାଏ ପ୍ରହସନ ଚଲେଇଛନ୍ତି, ତାର ବାସ୍ତବ ପ୍ରମାଣିତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାବିନେଟରେ ବସିଲେ। ଏଣୁ ମୁଁ କହିବା ପାଇଁ ଏଠି ଚାହୁଁଛି ଯେ ଯେଉଁଠି ଆଦିବାସୀମାନଙ୍କର ଜମିକୁ ବିଭିନ୍ନ ସମୟରେ ଅଣ ଆଦିବାସୀମାନେ ଷଡ଼ଯନ୍ତ୍ର କରି ତାଙ୍କର ଜମିକୁ ହଡ଼ପ କରିବା, ତାଙ୍କର ଜମିକୁ ଆପଣଙ୍କର କିଣାବିକା କରିବା ଏବଂ ବନ୍ଧକ ରଖିବା କଥା ବହୁତ ଦିନ ଧରିକିରି ଏ କଥା ଚାଲିଥିବା ଫଳରେ ଆଦିବାସୀମାନଙ୍କର ଜମି ସମ୍ପୂର୍ଣ୍ଣ ଭାବରେ ଅଣ ଆଦିବାସୀମାନେ, ଦଲାଲମାନେ ନେଇଯାଉଥିଲେ। ଏବଂ ସେ ଦୃଷ୍ଟିକୋଣରୁ ଆପଣଙ୍କର ଏ ଆଇନ ଆଜି ନୁହଁ, ଆପଣଙ୍କର 1956 ମସିହାରେ ରେଜୁଲେସନ 2 ଏ ଆଇନ ସେଇ ଦିନଠାରୁ ପ୍ରଚଳନ ହେଇ ଆସୁଛି ଯେ ଆଦିବାସୀଙ୍କର ଜମିକୁ ଆପଣଙ୍କର ସୁରକ୍ଷିତ ରଖିବା ପାଇଁ, ତାଙ୍କ ଜମିକୁ ଅଣ ଆଦିବାସୀମାନଙ୍କୁ କିମ୍ବା ପୁଞ୍ଜିପତିମାନଙ୍କୁ ନ ଦେବା ପାଇଁ। ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରିବା ବିଷୟ ଆଦୌ ଆଲୋଚନା କରାଯାଇ ନାହିଁ। ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ ଗତ 5 ବର୍ଷ ଭିତରେ ମଧ୍ୟ ବିଧାନସଭାରେ ମଧ୍ୟ ଯେତେ ଆଦିବାସୀ ବିଧାୟକ ଅଛନ୍ତି ସେମାନଙ୍କ ତରଫରୁ ମଧ୍ୟ ବିଧାନସଭାରେ କୌଣସି ପ୍ରସ୍ତାବ ଆଣିବା, କୌଣସି ବିଷୟ ଏ ବିଷୟକୁ ନେଇକରି ଉପସ୍ଥାପନା କରିବା, ଏ କଥା ମଧ୍ୟ ନଜିର ଆଦୌ ନାହିଁ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଗତ 1998 ମସିହାରେ ଯେତେବେଳେ ଏଠି ବିଧାନସଭା ଚାଲୁଥିଲା, ସେ ସମୟରେ ଆପଣଙ୍କର ବିଧାୟକମାନଙ୍କର ଦ୍ୱାରା ସରକାରଙ୍କ ପାଖରେ ଏ ବିଷୟ ଗୋଟିଏ ଆଲୋଚନା ହେଇଥିଲା ଯେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରକାରର ଅଣ ଆଦିବାସୀକୁ ଦିଆଯାଇପାରିବ ନାହିଁ ବୋଲି ଏ ପ୍ରସ୍ତାବ ମଧ୍ୟ ଗୋଟେ ଆଲୋଚନା ହେଇକରି ପାରିତ ହେଇଥିଲା। ଏଣୁକରି ଏଠି ସେତେବେଳେ ନିଜେ ଆଜିର ଯିଏ ସରକାର ଅଛନ୍ତି ବିଜୁ ଜନତା ଦଳ ଏବଂ ଜନତା ଦଳ ଯିଏକି ତାର ପୁରୁଣା, ସେମାନେ ନିଜେ ସେଠି ଦାବି କରିଥିଲେ ଏବଂ ଏ ନିଷ୍ପତ୍ତି ସେମାନେ କରେଇଥିଲେ ଯେ କୌଣସି ପ୍ରକାରର ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.